କୋରାପୁଟ ତାନସିଂ_ନଦୀରେ_ଡଙ୍ଗାବୁଡ଼ି ଘଟଣାରେ ଏବେ ବି 4 ଜଣଙ୍କର ପତ୍ତା ମିଳୁନାହିଁ, ନିଖୋଜ ଅଛନ୍ତି। କିଛି ସମୟ ପରେ ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ମିଳିତ ଟିମ୍ ନିଖୋଜଙ୍କୁ ଖୋଜାଖୋଜି କରିବେ। ଗତକାଲି ରାତି ହୋଇଯିବାରୁ ଖୋଜାଖୋଜି ବନ୍ଦ ରଖିଥିଲା ଉଦ୍ଧାରକାରୀ ଟିମ୍। ବୁଧବାର ଅପରାହ୍ନରେ ପାଡୁଆ ପଞ୍ଚାୟତ ବଡେଲା ଗାଁରୁ ଏକ ଦେଶୀ ଡଙ୍ଗାରେ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଜଣେ ମହିଳାଙ୍କ ମୃତଦେହ ମିଳିଥିବା ବେଳେ ଏବେ ମଧ୍ୟ ଅନ୍ୟ 4 ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 2 ଜଣ ଶିଶୁ, ଜଣେ ନାବାଳିକା ଏବଂ ଆଉ ଜଣେ ମହିଳା ରହିଛନ୍ତି। ମୃତକ ଏବଂ ନିଖୋଜ ସମସ୍ତେ ତାନସିଂ ଗାଁର। ଏବେ ପୁଣି ଥରେ ସକାଳୁ ସକାଳୁ ଖୋଜାଖୋଜି ଆରମ୍ଭ ହୋଇଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗଜୀବନ କାଚିମ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଜଗଜୀବନ, ଜାଣିବାକୁ ଚାହିଁବି ଯେ ନିଖୋଜ ମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିଲାଣି କି? ସକାଳୁ ସକାଳୁ କୁହାଯାଉଛି କି ପୁଣି ଥରେ ଖୋଜାଖୋଜି ରେସ୍କ୍ୟୁ ଟିମ୍ ତରଫରୁ ଆରମ୍ଭ ହୋଇଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ତାନସିଂ ନଦୀ ଘାଟରେ ଆମେ ପହଞ୍ଚିଛୁ। ଆଉ ତାନସିଂ ନଦୀ ଘାଟ ବର୍ତ୍ତମାନ ଶୋକାକୁଳ ପରିବେଶ ମଧ୍ୟରେ ମାନେ ଦେଖାଯାଇଛି। ଯେହେତୁ ଗତକାଲି ଯୋଉ ଅପରାହ୍ନ ସମୟରେ ଯୋଉ ଜଣେ ମହିଳାଙ୍କର ମୃତଦେହ ତାନସିଂ ନଦୀ ଘାଟରୁ ଉଦ୍ଧାର ହେବା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ପ୍ରଶାସନ ପକ୍ଷରୁ ରାଜସ୍ୱ ବିଭାଗ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। କିନ୍ତୁ ଅନ୍ଧାର ଏବଂ କୁହୁଡ଼ି ଅଧିକ ଥଣ୍ଡା ହେବା ପାଇଁ ଗତକାଲି ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ଆଜି ସକାଳ 7 ଘଣ୍ଟା ଠାରୁ କୋରାପୁଟରୁ ଯୋଉ ଓଡ୍ରାଫ୍ ଟିମ୍ ଆସୁଛନ୍ତି, ଆଉ ଓଡ୍ରାଫ୍ ଟିମ୍ ଦ୍ୱାରା ବର୍ତ୍ତମାନ ସେ ନଦୀ ଘାଟରୁ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ଜନଗହଳି ମଧ୍ୟ ଅଛି। ବର୍ତ୍ତମାନ ସମସ୍ତେ ଶୋକାକୁଳ ପରିବେଶ ରହିଛନ୍ତି, ଯେହେତୁ ଚାରି ଜଣଙ୍କର ମୃତଦେହ ଏବେ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ।
ଓକେ, ରେସ୍କ୍ୟୁ ଟିମ୍ ତରଫରୁ କେଉଁଠି କେଉଁଠି ବର୍ତ୍ତମାନ ଖୋଜାଖୋଜି କରାଯାଉଛି? କଣ ତଳ ଅଞ୍ଚଳରେ ମଧ୍ୟ ଖୋଜାଖୋଜି କରାଯାଉଛି କି ପାଣିର ଫ୍ଲୋ ଯେଉଁଠି ଅଛି?
ଦେଖନ୍ତୁ, ଇଏ ଯୋଉ ପାତାଳୀ ନଦୀ ହଉଛି ଜଲାପୁଟ ଜଳଭଣ୍ଡାର ମୁଖ୍ୟ ଜଳଭଣ୍ଡାର ଉପର ପାର୍ଶ୍ୱ ରହିଛି। ଆଉ ଉପର ପାର୍ଶ୍ୱ ଯୋଉ ଯୋଉ ଜାଗାରେ ଘଟଣା ଘଟିଛି ସେ ସମ୍ପର୍କରେ ସ୍ଥାନୀୟ ଲୋକ ସେ ଅଡ୍ଡା ଯୋଉ ଦଳ ଅଛନ୍ତି ସେମାନଙ୍କୁ ସେମାନେ ସୂଚନା ଦଉଛନ୍ତି ଯେ ସେ ଏଇ ଏରିଆରେ ଥାଇପାରେ ବୋଲି ଯେତେ ସନ୍ଦେହ କରୁଛେ, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ଛାନଭିନ କରୁଛନ୍ତି ଓଡ୍ରାଫ୍ ଟିମ୍ ଦ୍ୱାରା। କିନ୍ତୁ କୁହୁଡି ଅଛି, ପୁଣି ଥଣ୍ଡା ଲାଗି ରହିଛି, ଯାହାଫଳରେ କି ଉଦ୍ଧାର କାର୍ଯ୍ୟ ଟିକେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତଥାପି ମଧ୍ୟ ଉଦ୍ଧାରକାରୀ ଦଳ ତାଙ୍କର କାର୍ଯ୍ୟକୁ ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ 4 ଜଣ ଯୋଉ ଜଣେ 3 ଜଣ, ଜଣେ ନାବାଳିକା ଆଉ 3 ଜଣ, 2 ଜଣ ଶିଶୁ ଆଉ ଜଣେ ମହିଳାଙ୍କର ମୃତଦେହ ଏପର୍ଯ୍ୟନ୍ତ କୌଣସି ଠାବ କରାଯାଏ ନାହିଁ।
ଓକେ, କାଲି ଉଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କର କଣ କହିବା କଥା ଏବଂ ଏବେ ରେସ୍କ୍ୟୁ ଅପରେସନ କଣ ସକାଳୁ ସକାଳୁ ହିଁ ଆରମ୍ଭ ହୋଇଛି? କାଲି ରାତିରେ କେତେ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଚାଲିଥିଲା ସନ୍ଧ୍ୟା ପରେ ପରେ?
ସ୍ଥାନୀୟ ଲୋକଙ୍କ ସହିତ ବାର୍ତ୍ତା କରୁଥିଲୁ ଯେ ଗତ ଯେହେତୁ କାଲି ରାତି ହେଇଗଲା, 7ଟା ସମୟ ପର୍ଯ୍ୟନ୍ତ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। କିନ୍ତୁ ସନ୍ଧ୍ୟା ପୁଣି କୁହୁଡି ହେବା ଆଉ ଥଣ୍ଡା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। କିନ୍ତୁ ଯୋଉ ଘଟଣା ଘଟିଲା ପରେ ଯାହାପରେ ସମସ୍ତଙ୍କ ମନରେ ଏବେ ବର୍ତ୍ତମାନ ଶୋକାକୁଳ ସ୍ତବ୍ଧ ହେଇଯାଇଛି ପରିବେଶଟି। ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ଯେ ସେ ନିଖୋଜ ଯେ 4 ଜଣଙ୍କର ଶବ ମିଳିବ, ତାକୁ ନେଇକି ଏବେ ବର୍ତ୍ତମାନ
ଜଗଜୀବନ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୁରା ଘଟଣା କାଲିର କଣ ଥିଲା, କେମିତି କଣ ଅଘଟଣ ଘଟିଥିଲା?
ଦେଖନ୍ତୁ ଯେ ତାନସିଂ ଗାଁର 4 ଜଣ 5 ଜଣ ମିଳିତ ଭାବରେ ଯୋଉ ତାନସିଂର ଆରପଟ ରହିଛି ବଡେଲ ଗାଁକୁ ସେ କୌଣସି ଏକ କାର୍ଯ୍ୟକ୍ରମରେ ସେ ଯାଇଥିଲେ ଗତ ବୁଧବାର ଦିନ ସକାଳେ। ଆଉ ସନ୍ଧ୍ୟା କାର୍ଯ୍ୟକ୍ରମ ଶେଷ ହେବା ପରେ ସନ୍ଧ୍ୟା ସମୟରେ ଏକ ଦେଶୀ ମାଛ ଡଙ୍ଗା ସାହାଯ୍ୟରେ ସେମାନେ ନିଜ ଗାଁକୁ ତାନସିଂକୁ ଫେରୁଥିଲେ। ସେ ସନ୍ଧ୍ୟା ସମୟରେ ସେ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣା ଘଟଣା ପରେ 5 ଜଣ ଯାକ ସେ ନିଖୋଜ ହେଇଥିଲେ। କିନ୍ତୁ ଗତକାଲି ଅପରାହ୍ନ ସମୟରେ ଜଣେ ମହିଳାଙ୍କର ମୃତଦେହ ନଦୀ ପାର୍ଶ୍ୱରୁ ଯୋଉ ଭାସମାନ ଅବସ୍ଥାରେ ଅଞ୍ଚଳବାସୀ ଦେଖିଥିଲେ। ଆଉ ପରବର୍ତ୍ତୀ ସମୟରେ ଚିହ୍ନଟ ମଧ୍ୟ
ସମୟରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। କାଲି ସନ୍ଧ୍ୟା ହେବା ପରେ ରେସ୍କ୍ୟୁ ଅପରେସନ ବନ୍ଦ ଥିଲା। ପୁଣି ଆଜି ସକାଳୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି ସତ, କିନ୍ତୁ କୁହୁଡ଼ି ଏବଂ ଥଣ୍ଡା ପାଇଁ ଟିକେ ସାମାନ୍ୟ ସମସ୍ୟା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଜୀବନ।